ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାବତୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ବହୁତ ସାରା କମେଣ୍ଟ ରହୁଥିଲା କି ମ୍ୟାମ୍, ଅଲ୍ଟର ଯେଉଁ ଆସୁଛି ଏଇଟା କ'ଣ, ୟା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ କରନ୍ତୁ। ତ ଏଇ ତୁମମାନଙ୍କୁ ଜାଣିବାର ଅଛି ଏଇ ଅଲ୍ଟର ମାନେ କ'ଣ, ସମସ୍ତେ ଜାଣିସାରିଛ। ଫ୍ରିଜ୍ ମାନେ କ'ଣ, ସ୍ଲାଇଡ୍ ମାନେ କ'ଣ, ଫ୍ଲଟ୍ ମାନେ କ'ଣ। ତ ଏଇଟା ମୁଁ ତଥାପି ଆଉ ଥରେ ତୁମମାନଙ୍କୁ ଜଣାଇ ଦେଉଛି। ଏଠି ଦେଖିପାରୁଥିବ, ତା'ର ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଯଦି ତୁମେ ଫ୍ରିଜ୍ ଯେଉଁଟାକୁ, ଠିକ୍ ଅଛି, ଫ୍ରିଜ୍ ଯେଉଁଟା ଭଲ ଭାବରେ ଜାଣି ରଖ, କାହିଁକିନା କିଛି ପିଲା ଏମିତି ଭୁଲ କରୁଛନ୍ତି। ଫ୍ରିଜ୍ ଯେଉଁଟା ଅଛି ନା, ଯଦି ଆପଣ ଚୟନ ହୋଇଥିବା ଆସନ ଅର୍ଥାତ୍ ଉଭୟ ଶିକ୍ଷା ଅନୁଷ୍ଠାନ ଏବଂ ପିଜି ସବଜେକ୍ଟ ବିଷୟରେ ସନ୍ତୁଷ୍ଟ ଥାଆନ୍ତି, ତେବେ ଆପଣ ଏହି ବିକଳ୍ପ ଚୟନ କରିପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁଠୁ ସିଲେକ୍ସନ୍ ଆସିଛି, ଠିକ୍ ଅଛି, ସେଇଠି ଯଦି ପୁରା 100% ଅଛି କି ମୁଁ ଏଇଠି ହିଁ ପଢ଼ିବି, ଆଉ କୁଆଡ଼େ ଯିବି ନାହିଁ, ତାହେଲେ ଏଇ ଫ୍ରିଜ୍ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ଏହି ବିକଳ୍ପ ଚୟନ କରିବା ପରେ ଆପଣମାନେ ଆଉ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ବୁଝିପାରିଲ? ତ ଏଇ ଫ୍ରିଜ୍ ଅପସନ୍କୁ ଥରେ ଚୁଜ୍ କରିଦେଲା ପରେ ନେକ୍ସଟ କୌଣସି ପ୍ରୋସେସ୍ରେ ତୁମେ ଭାଗ ନେଇପାରିବ ନାହିଁ। ଏହି ପରିସ୍ଥିତିରେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ ଏବଂ ଆଡ଼ମିସନ୍ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ କରିବା ପାଇଁ ଇଣ୍ଟିମେସନ୍ ଲେଟର୍ରେ ଉଲ୍ଲେଖ ଥିବା ସମସ୍ତ ଆବଶ୍ୟକୀୟ ଦସ୍ତାବିଜ ସହିତ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯାଇ ନାମଲେଖା କାର୍ଯ୍ୟ ସମ୍ପାଦନ କରିବାକୁ ପଡ଼ିବ। ତ ଏଠି କୁହାଯାଉଛି, ତୁମମାନଙ୍କର ତ ଯେଉଁମାନଙ୍କର ରେଗୁଲାର ଥିବ କିଛି ପେମେଣ୍ଟ ଦେବାକୁ ପଡ଼ିବନି, ଯେଉଁମାନଙ୍କର ସେଲ୍ଫ ଫାଇନାନ୍ସିଂରେ ଥିବ ସେମାନଙ୍କର ପେମେଣ୍ଟ ଦେବାକୁ ପଡ଼ିବ। ଯଦି ଗୋଟେ ପିଲା ଫ୍ରିଜ୍ ଅପସନ୍କୁ ଚୁଜ୍ କରୁଛି, ତାହେଲେ ସେ କ'ଣ କରିବ ନା, ଯଦି ତା'ର ପେମେଣ୍ଟ ପାଇଁ ଥିବ ତାହେଲେ ସେ ପେମେଣ୍ଟ ଦେବ। ପେମେଣ୍ଟ ଦେଇକି ତା'ର ଫ୍ରିଜ୍ ଅପସନ୍କୁ ଚୁଜ୍ କରିକି ଇଣ୍ଟିମେସନ୍ ଲେଟର୍ଟି ବାହାର କରିବ। ଓକେ, ନଚେତ୍ ଆପଣ ଆଡ଼ମିସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ସିଟ୍ଟିକୁ ଅନ୍ୟ ଏକ ଯୋଗ୍ୟ ପ୍ରାର୍ଥୀକୁ ଆବଣ୍ଟନ କରାଦିଆଯିବ। ତ ଏଠି କୁହାଯାଉଛି, ତୁମେ ଯଦି ଇଣ୍ଟିମେସନ୍ ଲେଟର୍ ବାହାର କରୁନ, ଠିକ୍ ଅଛି, କି ତୁମେ ଫ୍ରିଜ୍ ଅପସନ୍କୁ ଚୁଜ୍ କରୁନାହ, ତାହେଲେ କ'ଣ ହେବ ନା, ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଆପଣଙ୍କର ଯେଉଁ ସିଟ୍ଟି ଅଛି ତ ସେଇ ସିଟ୍ଟି ଆଉ ଜଣକୁ ଦିଆହେଇଯିବ। ତ ଏଇଠି ଓଭରାଲ୍ କହିବାକୁ ଗଲେ, ଯଦି ତୁମମାନଙ୍କର ଫାର୍ଷ୍ଟ ସିଲେକ୍ସନ୍ରେ ଯେଉଁ ବି ୟୁନିଭର୍ସିଟି ହେଉ ବା ଯେତେ ନମ୍ବରରୁ ବି ଆସିଥାଉ, 2, 3, 5, ଯେତେ ନମ୍ବରରୁ ବି ଆସିଥାଉ, ଯଦି ତୁମର ସେଇଠି ପଢ଼ିବାର ଅଛି, ତାହେଲେ ତୁମମାନଙ୍କ ଯେଉଁ ଫ୍ରିଜ୍ ଅପସନ୍ ଏଇ ସାଇଡ଼୍ରେ ଗ୍ରୀନ୍ କଲର୍ ହେଇକି ଶୋ କରୁଥିବ, ତା ଉପରେ କ୍ଲିକ୍ କରିବ। ଓକେ, କ୍ଲିକ୍ କରିକି ତୁମର ସବମିଟ୍ କରିଦେବ କି ଫ୍ରିଜ୍ କଲ ବୋଲି, ଆଉ ପେମେଣ୍ଟ ଦେଇକି ଇଣ୍ଟିମେସନ୍ ଲେଟର୍ଟିକୁ ବାହାର କରିବାକୁ ପଡ଼ିବ। ଇଣ୍ଟିମେସନ୍ ଲେଟର୍ରେ ଯାହା ବି ସବୁ ଲେଖା ହେଇଥିବ, ତାକୁ ନେଇକି ତୁମେ ତୁମର ଯେଉଁଠୁ ତୁମର ଆସିଛି ସେଇ ଜାଗାକୁ ରିପୋର୍ଟିଂ କରିବାକୁ ଯିବ, ହେଲା। ତାପରେ ଆସିଲା ଫ୍ଲଟ୍। ଫ୍ଲଟ୍ କ'ଣ ପିଲାମାନେ, ଏଇଠି ବୁଝି ରଖ ଭଲ ଭାବରେ। If you have accepted the allotted seat and also wishes a better PG subject in our higher preference for same institution only, you can choose this option. In this situation, you have to pay the admission fee as shown in the screen but not required to visit the selected institution because you will not get an intimation letter. ତ ଏଇଠି କ'ଣ କୁହାଗଲା? ଯଦି ଆପଣ ଚୟନ ହେଉଥିବା ଆସନ ବା ବିଷୟକୁ ଗ୍ରହଣ କରିଛନ୍ତି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ କେବଳ ବର୍ତ୍ତମାନ ମିଳିଥିବା ଶିକ୍ଷାନୁଷ୍ଠାନର ଉଚ୍ଚ ପସନ୍ଦର ପିଜି ସବଜେକ୍ଟ ବିଷୟରେ ଚୟନ ହେବାକୁ ଚାହୁଁଛନ୍ତି, ମାନେ ଏଇଟା ସବଜେକ୍ଟକୁ ନେଇକି, ତେବେ ଆପଣ ଫ୍ଲଟ୍ ବିକଳ୍ପ ଚୟନ କରିପାରିବେ। ଏହି ପରିସ୍ଥିତିରେ ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବା ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ମିଳିବ ନାହିଁ। ତ ଫ୍ରିଜ୍ ହିଁ କଲେ କେବଳ ଇଣ୍ଟିମେସନ୍ ଲେଟର୍ ତୁମମାନଙ୍କର ବାହାରିବ। ଓକେ, ଫ୍ଲଟ୍ କଲେ ଇଣ୍ଟିମେସନ୍ ଲେଟର୍ ବାହାରିବନି କି ସ୍ଲାଇଡ୍ କଲେ ବି ଇଣ୍ଟିମେସନ୍ ଲେଟର୍ ବାହାରିବ ନାହିଁ। ତ ସ୍ଲାଇଡ୍ କ'ଣ ନା, if you have accepted the allotted seat, ହେଲା, but also want for a better PG subject as well as better institution as for your higher preference, you can choose this option. ତ ଏଇଠି କ'ଣ କରିବାର ଅଛି ନା, ଯଦି ତୁମର ଯେଉଁଠୁ ଆସିଛି, ହେଲା, ତାଠୁ ଯଦି ତୁମକୁ ଟିକେ ହାୟର ମାନେ ଇଏକୁ ଯିବାର ଅଛି, ତାହେଲେ ତୁମେ ଏଇ ଅପସନ୍କୁ ଚୁଜ୍ କରିବ। In this situation, you have to pay the admission fee as shown in the screen but not required to visit the selected institution because you will not get an intimation letter. ଯେତେବେଳେ ଆମ ହାତରେ ଇଣ୍ଟିମେସନ୍ ଲେଟର୍ ନଥିବ ନା, ସେ ପର୍ଯ୍ୟନ୍ତ ଆମେ ଯେଉଁ ଇନଷ୍ଟିଟ୍ୟୁସନ୍ରୁ ଆମର ଆସିଛି, ସିଲେକ୍ସନ୍ ହେଇଛି, ସେଠିକି ଯିବା କିଛି ଆବଶ୍ୟକତା ପଡ଼ିବ ନାହିଁ। ତ ଏଇଠି କ'ଣ କୁହାଗଲା ନା, ଯଦି ଆପଣ ଚୟନ ହୋଇଥିବା ଆସନ ବିଷୟକୁ ଗ୍ରହଣ କରୁଛନ୍ତି, ମାନେ ମୋର ଯେଉଁଠୁ ଆସିଛି ମୁଁ ସେଇଠି ଆକ୍ସେପ୍ଟ କରୁଛି, କିନ୍ତୁ ତାଠୁ ବି ଟିକେ ଉଚ୍ଚ ଜାଗାକୁ ମୋର ଯିବାର ଅଛି ଏବଂ ପରବର୍ତ୍ତୀ ଚୟନ ପ୍ରକ୍ରିୟାରେ ଭାଗ ନେଇ ସିଏଫ୍ରେ ପ୍ରଦାନ କରିଥିବା ଉଚ୍ଚ ବିକଳ୍ପ ଗୁଡ଼ିକ ଉଭୟ ବିଷୟ ହେଉ ବା ଶିକ୍ଷାନୁଷ୍ଠାନରେ ଚୟନ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସ୍ଲାଇଡ୍ ବିକଳ୍ପ ଚୟନ କରିପାରିବେ, ହେଲା।
ଏହା ନିମନ୍ତେ ଆପଣଙ୍କୁ ସ୍କ୍ରିନ୍ରେ ଦିଆଯାଉଥିବା ପେମେଣ୍ଟ, ଆଡ଼ମିସନ୍ ଫି ଦେବାକୁ ପଡ଼ିବ, କିନ୍ତୁ ଚୟନ ହୋଇଥିବା ଶିକ୍ଷାନୁଷ୍ଠାନକୁ ଯିବାର କୌଣସି ଆବଶ୍ୟକତା ନାହିଁ। ଯେଉଁଠୁ ତୁମର ଫାର୍ଷ୍ଟ ସିଲେକ୍ସନ୍ ଆସିଛି, ସେଠିକି ଯିବା କିଛି ଆବଶ୍ୟକତା ନାହିଁ ଏବଂ ଆପଣଙ୍କୁ ଏହି ଚୟନ ପ୍ରକ୍ରିୟାରେ ଇଣ୍ଟିମେସନ୍ ଲେଟର୍ ମଧ୍ୟ ମିଳିବ ନାହିଁ। ତ ଇଏ ଥିଲା ସ୍ଲାଇଡ୍। ଯେଉଁଠୁ ତୁମର ଆସିଛି, ତୁମେ ଯଦି ତା ଉପର ଲେବୁଲକୁ ଯିବାକୁ ଚାହୁଁଛ, ତାହେଲେ ସ୍ଲାଇଡ୍ ଅପସନ୍କୁ ଚୁଜ୍ କରିବ। ଯଦି ତୁମମାନଙ୍କର ପେମେଣ୍ଟ ସେଠି ଶୋ କରୁଥିବ, ଅର୍ଥାତ୍ ସେଲ୍ଫ ଫାଇନାନ୍ସିଂରେ ଥିବ, ତାହେଲେ ପେମେଣ୍ଟ ଦେବ। ଯଦି ରେଗୁଲାରରେ ଥିବ, ପେମେଣ୍ଟ ଶୋ କରୁନଥିବ, କିଛି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। ତାପରେ ଆସିଲା ଅଲ୍ଟର। ଅଲ୍ଟର କ'ଣ ନା, you have been allotted a seat based on your first preference. If you wish to change your allotted PG subject and institution, you may choose the alter option. ତ ଏଠି ଅଲ୍ଟର ଅପସନ୍କୁ ଆମେ କାହିଁକି ଚୁଜ୍ କରିବା? By selecting this option, your current allotment will be cancelled and your revised preference will be considered for allotment in the subsequent round of selection, subject to your merit, preference and seat availability. ତ ଏଠି କ'ଣ କୁହାଯାଉଛି ନା, ଆପଣଙ୍କୁ ନିଜର ପ୍ରଥମ ପସନ୍ଦ, ମାନେ ଫାଷ୍ଟ ଯେଉଁଠୁ ଆମର ଆସିଛି, ତାର ଆଧାରରେ ଏକ ସିଟ୍ ଆବଣ୍ଟିତ କରାଯାଇଛି। ତ ମୁଁ ଫାଷ୍ଟ ଯେଉଁଟା ଦେଇଛି, ସେଇ ହିସାବରେ ମୋର ସିଟ୍ଟି ସେଇଠୁ ଆସିଛି। ଯଦି ଆପଣ ନିଜର ଆବଣ୍ଟିତ ପିଜି ବିଷୟ କିମ୍ବା ଅନୁଷ୍ଠାନକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ଯଦି ତୁମେ ସେଇଠି ମାନେ ପଢ଼ିବାକୁ ଚାହୁଁନ, ସେ ବିଷୟ ବା ସେଇ ୟୁନିଭର୍ସିଟି ବା ସେଇ କଲେଜକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ଆପଣ ପରିବର୍ତ୍ତନ ବା ଅଲ୍ଟର ବିକଳ୍ପକୁ ବାଛିପାରିବେ। ଏଇଟା କିନ୍ତୁ ବାଛିବା ବହୁତ ମାନେ ସାବଧାନ ସହିତ। କାହିଁକି ନା, ଏହି ବିକଳ୍ପକୁ ଚୟନ କରିବା ଦ୍ୱାରା ଆପଣଙ୍କର ବର୍ତ୍ତମାନର ଆବଣ୍ଟନ ବାତିଲ ହୋଇଯିବ। ଯଦି ତୁମେ ଏଇ ଅପସନ୍ଟାକୁ ଚୁଜ୍ କରୁଛ ନା, ତାହେଲେ ବର୍ତ୍ତମାନ ତୁମମାନଙ୍କର ଯେଉଁ ସିଟ୍ଟି ଆସିଛି, ଯେଉଁ କଲେଜ ବା ଯେଉଁ ବିଷୟରେ ହେଉ ବା ଯେଉଁ ଅନୁଷ୍ଠାନରେ ହେଉ, ସେଇଟା କ'ଣ ହେଇଯିବ? ବାତିଲ ହେଇଯିବ। ଏବଂ ଆପଣଙ୍କର ମେଧା ଅର୍ଥାତ୍ ମେରିଟ୍, ପସନ୍ଦ ଏବଂ ସିଟ୍ ଉପଲବ୍ଧତାକୁ ଭିତ୍ତି କରି ପରବର୍ତ୍ତୀ ପର୍ଯ୍ୟାୟ ଚୟନ ପ୍ରକ୍ରିୟାର ଆପଣଙ୍କର ସଂଶୋଧିତ ପସନ୍ଦ ଗୁଡ଼ିକୁ ଆବଣ୍ଟନ ପାଇଁ ବିଚାରକୁ ନିଆଯିବ। ଏହି ସମୟରେ ଆପଣଙ୍କ ନାମଲେଖା ଫିସ୍ ଆବଣ୍ଟନ ପାଇଁ ନାମଲେଖା ଫିସ୍ ଦେବାକୁ, ବର୍ତ୍ତମାନ ଆବଣ୍ଟିତ ହୋଇଥିବା ଅନୁଷ୍ଠାନରେ ରିପୋର୍ଟ କରିବାକୁ କିମ୍ବା ବର୍ତ୍ତମାନର ଆବଣ୍ଟନ ପାଇଁ ଇଣ୍ଟିମେସନ୍ ଲେଟର୍ ଡାଉନଲୋଡ଼୍ କରିବାକୁ ପଡ଼ିବ ନାହିଁ। ମାନେ ଏଇସବୁ କଲେ, ମାନେ ଯଦି ଅଲ୍ଟର ଅପସନ୍କୁ ଚୁଜ୍ କରୁଛ, ତାହେଲେ ତୁମକୁ କୌଣସି ପେମେଣ୍ଟ ପଡ଼ିବ ନାହିଁ। ଠିକ୍ ଅଛି? ଯେଉଁଠୁ ଆସିଛି, ସେଠୁ ପୁରା ସେଇ ଜାଗାରୁ ପୁରା ତୁମେ ବାତିଲ ହେଇଯିବ, ଯଦି ତୁମେ କରିବାକୁ ଚାହୁଁନ ସେଇ ଜାଗାରେ। କିନ୍ତୁ ସ୍ଲାଇଡ୍ କଲେ କ'ଣ କରିବ ନା, ଯଦି ତୁମର ପେମେଣ୍ଟ ଦେବାକୁ ଥିବ, ପେମେଣ୍ଟ ଦେବ ଆଉ ସେକେଣ୍ଡ ସିଲେକ୍ସନ୍କୁ ୱେଟ୍ କରିବ। ଏଠି କିନ୍ତୁ ତୁମେ ଫାର୍ଷ୍ଟ ସିଲେକ୍ସନ୍ ପୁରା ବାତିଲ ହେଇଯିବ, ପୁରା କଟିଯାଉଛ ଆଉ ତୁମର କୌଣସି ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ ନାହିଁ, ଇଣ୍ଟିମେସନ୍ ଲେଟର୍ ମଧ୍ୟ ବାହାର କରିବାକୁ ପଡ଼ିବ ନାହିଁ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଥରେ ଆପଣ ଅଲ୍ଟର ବିକଳ୍ପ ଦାଖଲ କରିଦେଲେ, ଅର୍ଥାତ୍ ସବମିଟ୍ କରିଦେଲେ, ଯଦି ଅଲ୍ଟର ଅପସନ୍କୁ ତୁମେ ଚୁଜ୍ କରି ସବମିଟ୍ କରିଦେଉଛ ନା, ଏହାକୁ ଆଉ ପରିବର୍ତ୍ତନ କିମ୍ବା ପ୍ରତ୍ୟାହାର କରାଯାଇପାରିବ ନାହିଁ। ତେଣୁ ଆଗକୁ ବଢ଼ିବା ପୂର୍ବରୁ ସାବଧାନତାର ସହ ନିଜର ନିଷ୍ପତ୍ତିକୁ ନିଶ୍ଚିନ୍ତ କରନ୍ତୁ। ମାନେ ଏଇଠି ଅଲ୍ଟର ଆଉ ସ୍ଲାଇଡ୍ ପାଖାପାଖି ସେମ୍, କିନ୍ତୁ ସ୍ଲାଇଡ଼୍ରେ ତୁମକୁ କ'ଣ କରିବାକୁ ପଡ଼ିବ ନା, ପେମେଣ୍ଟ କରିକି ସେକେଣ୍ଡ ଅପସନ୍କୁ ୱେଟ୍ କରିବାକୁ ପଡ଼ିବ, ହେଲା? ଯଦି ପେମେଣ୍ଟ ଥିବ ତ, ଯେଉଁଠି ପେମେଣ୍ଟ ଥିବ, ଯେଉଁଠି ନାହିଁ ତ ନାହିଁ। କିନ୍ତୁ ଅଲ୍ଟର ଅପସନ୍ରେ କ'ଣ ହେଉଛି ନା, ତୁମର ଯେଉଁ ବିଷୟ ଆଉ ଅନୁଷ୍ଠାନ ପରିବର୍ତ୍ତନ କରିବାକୁ ଯଦି ଚାହୁଁଛ, ତେବେ ପରିବର୍ତ୍ତନ ବା ଅଲ୍ଟର ବିକଳ୍ପକୁ ବା ଅଲ୍ଟରକୁ ବାଛିବ, ହେଲା? ଏଠି ବାଛିଲେ କ'ଣ ହେବ ନା, ତୁମେ ଯଦି ଏହା ଦ୍ୱାରା ବା ଏହି ଯେଉଁ ବିକଳ୍ପଟାକୁ ଚୁଜ୍ କରିବା ଦ୍ୱାରା ଏଇ ବର୍ତ୍ତମାନ ମାନେ ରିସେଣ୍ଟ ତୁମମାନଙ୍କର ଯେଉଁ ଜାଗାରୁ ଆସିଥିବ, ସେଇଟା ବାତିଲ ହେଇଯିବ। ବୁଝିପାରୁଛ ତ? ଭାବି ଚିନ୍ତିକି ତୁମେ ଯେଉଁଟା କରିବାକୁ ଚାହୁଁଛ କର, କାହିଁକି ନା ଫାର୍ଷ୍ଟ ସିଲେକ୍ସନ୍ର ଲାଷ୍ଟ ଡେଟ୍, ଅର୍ଥାତ୍ ତୁମର ଯେଉଁ ଫ୍ରିଜ୍, ଫ୍ଲଡ୍, ସ୍ଲାଇଡ୍ ଯାହା ବି ସବୁ, ତା'ର ଲାଷ୍ଟ ଡେଟ୍ ତୁମମାନଙ୍କର 11 ଅଗଷ୍ଟ ପର୍ଯ୍ୟନ୍ତ ଅଛି। ତ ମୁଁ ଆଶା କରୁଛି ଏଇଠି ସମସ୍ତେ ବୁଝିପାରିଥିବ। ତ ଆ ବାଦ ଯଦି ତୁମମାନଙ୍କର ଆଉ କିଛି ଡାଉଟ୍ ରହୁଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଅ।